ପଳେଇଥାନ୍ତୁ, ଜାଣିପାରୁନୁ।
ପଚାରିଥାନ୍ତି।
ହଁ, ମେଣ୍ଢାଶୋଳ ବଜାର ଏଇଟା। ଷଣ୍ଢକୁ ଇଏ ଭାଇ, ଇଏ ଭାଇ, ଭାଇ, ମୁଁ ଖୁସି ହେଇଗଲି ଭାଇ।
ଆମ ମୋ ସବୁ
ସାଙ୍ଗେ ସାଙ୍ଗେ ପଳେଇଥାନ୍ତୁ।
ଓକେ।
ବସୁନା ବସା ହଉ।
ଏଇ ଝିଅ?
ହଁ।
ଦେଖିଥିଲି, ଭିଡ଼ିଓ ଦେଖିଥିଲି ଆଉ।
ଏଇନା ପା ବାପା।
ହଁ।
ଖଟ ଉପରୁ ଖସି ପଇଲା ଯାଇକି।
କେମିତି?
ଶୋଇଥିଲା, ଖଟ ଉପରୁ ଖସି ପଇଲା।
ନମସ୍କାର। କାନ୍ଦୁଥିଲା ନା କଣ?
ହଁ ବା।
ଓହୋ।
ବହୁତ ଜୋରେ ପଡ଼ିଲେ। କେବେ କାନ୍ଦ ବୋଲି ତା ଦିହରେ ନାହିଁ। ଆଜି ପଡ଼ିଗଲା ବୋଲି କାନ୍ଦିଛି କାହିଁରେ କଣ।
ଏଇଟା ତା ମା ଭଳିଆ ଟିକେ ନା?
ହଁ।
ଉଠିଲି, ତାପରେ ଇଏ ଡେଜି ତାକୁ ଶୋଇ ଦେଇଗଲା ମୋ ପାଖରେ। ମୁଁ ତାପରେ ହଁ ବା, ମୁଁ ପୁଣି ଉଠିଗଲି, ମାନେ ମୁଁ ଶୋଇପଇଲି।
କାନ୍ଦୁଛୁ ଏପର୍ଯ୍ୟନ୍ତ ବି ତାର। ତମ ପାଖକୁ ଗଲା ବେଶୀ କାନ୍ଦୁଛି।
ମୁଁ ଶୋଇ ପଇଲା ପରେ 8-10 ସେକେଣ୍ଡ ଖଣ୍ଡେ ଶୋଇଛି, ଜୁଲକିନା ସାଉଣ୍ଡ ହେଲା। ଆଉ ଏମିତି ତଳକୁ ଗଲା ବେଳକୁ କିଛି କାନ୍ଦୁଛି। ଆଉ ମୁଁ କହିଲି ଭାଇ।
ମୁଁ ଦେଖିଲି ଭିଡ଼ିଓ, ଛୋଟ ହେଇଥିଲା ଯେତେବେଳେ ଜନ୍ମଦିନ ଭିଡ଼ିଓ ଦେଖିଲି ସେଇଟା।
ଏ ଯେତେବେଳେ ଜନ୍ମ ହେଲା ତ?
ହଁ, ସେତେବେଳେ ଭିଡ଼ିଓ ଦେଖିଲି।
ଆଉ ଗୋଟେ ଥର ନିହାର ବ୍ଲଗ୍ସ କରିବାକୁ ଆସିଥିଲା। ନିହାର ଗୋଟେ ଥର, ନିହାର ଷ୍ଟୁଡିଓ ଜାଣିଛ?
ମୁଁ ତାଙ୍କୁ ଦେଖିଛି, ହଁ। ସେ ତମ ସୁଟିଂ ଫୁଟିଂ ସବୁ କରେ ସବୁ।
ନିହାର ଗୋଟେ ଥର ଆସିଥିଲା ବ୍ଲଗ୍ସ କରିବାକୁ। ମତେ କହିଲା, ଭାଇ ବିରିୟାନୀ କରିବା। ମୁଁ କହିଲି ହଉ ଠିକ ଅଛି। ବିରିୟାନୀ ଖାଲି ପାଣି ଗରମ କରିଦେଲି। ତାପରେ ବାହାରକୁ ବୁଲିବାକୁ ପଳେଇଲୁ। ତାପରେ ଭିଡ଼ିଓ ଶେଷ।
ପାଣି ଗରମ ହଉଛି ଆଉ।
ପିଆଜ ଫିଆଜ କଟା ହେଲା, ଭିଡ଼ିଓ ଶେଷ। ଲୋକ ସବୁ କମେଣ୍ଟ ଭାଇ ବିରିୟାନୀ କରିଦେଲା।
ବହୁତ ଖୁସି ଲାଗୁଛି ଭାଇଙ୍କ ସହ ଆଜି ଦେଖା ହେଇକି। ମୁଁ ବିଶ୍ୱାସ ବି କରିପାରୁନି, ମାନେ ଏତେ ମିକ୍ସିଂ ବୋଲି ମୁଁ ଏବେ ଭାବିନଥିଲି। ଷଣ୍ଢ ଭାଇ, ସତରେ ବହୁତ ଖୁସି ଲାଗୁଛି।
ବ୍ଲଗ ଚ୍ୟାନେଲ ତମେ ତ ଟିକଟକ୍ କରୁଥିଲା ଆଗରୁ।
ଟିକଟକ୍ ଦେଖିଛ ତାହେଲେ?
ମତେ ଇଏ କହୁଥିଲେ, ମୁଁ ତାପରେ ମୁଁ ମାର୍କ କରିଥିଲି। କିନ୍ତୁ ଏବେ ରିଲ୍ସ ଫିଲ୍ସ କରୁନ କି?
ରିଲ୍ସ କରୁଛି, ଇନଷ୍ଟା କରୁଛି ଏବେ।
ଆଚ୍ଛା।
ଇନଷ୍ଟା ଚାଲିଛି।
ଆଉ ୟୁଟ୍ୟୁବ ଏବେ ଚାଲିଛି ଭଲ?
ୟୁଟ୍ୟୁବ ବି ଚାଲିଛି।
ବ୍ଲଗ।
ଭାଇ, ଟିକେ ସବସ୍କ୍ରାଇବ ଟିକେ କରିବ କହିଦେ।
ଚ୍ୟାନେଲର ନାଁ କଣ?
ଦିଲଜିତ ପିଣ୍ଟୁ କ୍ରିଏସନ।
ଦିଲଜିତ ପିଣ୍ଟୁ କ୍ରିଏସନ ୟୁଟ୍ୟୁବ ଚ୍ୟାନେଲ। ଭାଇଙ୍କର ଚ୍ୟାନେଲକୁ ସବସ୍କ୍ରାଇବ କର ତ କହିଦେ, ସବସ୍କ୍ରାଇବ କର।
ସବସ୍କ୍ରାଇବ କର।
ଗେଲି କହିଦେ।
ସବସ୍କ୍ରାଇବ କର।
କେତେ ବୟସ ହେଲା ପୁରା?
ଘଣ୍ଟି ଦବେଇ ଦିଅ।
ଘଣ୍ଟି ଦବେଇ ଦିଅ। ମନେ ପଡ଼ିଲା ଯାହା ହଉ।
ହଁ, ଆରେ ମନେ ପଡ଼ିବନି କେମିତି? ଦେଖିଛି ମୁଁ ଟିକଟକରେ। ଏବେ ଆଉ ରିଲ୍ସ କରୁନ କି?
ଏବେ କରୁଛି, ଇନଷ୍ଟାରେ କରୁଛି ଏବେ।
କାଇଁ କାନ୍ଦୁଲୋ? କିଏ ମାରିଲା?
ଫ୍ୟାନ୍ ନଥିଲି ଭାଇ, ମୁଁ ଜାଣନ୍ତି କେମିତି ଷଣ୍ଢ ବିଷୟରେ କ'ଣ କ'ଣ ନାହିଁ।
ମୁଁ ତାଙ୍କ ଫ୍ୟାନ, ସେ ତମ ଫ୍ୟାନ।
ଆରମ୍ଭ ପୂର୍ବରୁ ଆଉ ଭିଡ଼ିଓ ଦେଖିନା?
ହଁ, ତା ପୂର୍ବରୁ ଦେଖିଛି ସବୁ, ହଁ ସବୁ।
ଲଭ୍ ଆରମ୍ଭ।
ଲଭ୍ ଆରମ୍ଭ ତମର ଯେତେବେଳେ ମାଙ୍କୁ ନେଇକି ଯାଇଥିଲା ସେଠି ସେଟାକୁ ଦେଖିଛି।
ତା ପୂର୍ବରୁ ମାଙ୍କୁ ନେବା ପରେ ନା, ମାଙ୍କୁ ନବା ପୂର୍ବରୁ ମୁଁ ଆହୁରି struggle ଅଲଗା ୟୁଟ୍ୟୁବ ଚ୍ୟାନେଲ ସବୁ, ଛୋଟ ଛୋଟ ୟୁଟ୍ୟୁବ ଚ୍ୟାନେଲ।
ଆହୁରି କରୁଥିଲ, ସେଗୁଡ଼ା ବି। ନା, ମୁଁ ଆଉ କେମିତି
1500 2000 ଭ୍ୟୁ ଯାଏ ୟୁଟ୍ୟୁବରେ।
ସେଥିପାଇଁ ଆସିପାରେ ନା ଆମ ପାଖକୁ ଆଉ।
ହଁ, ସେତେବେଳେ କିନ୍ତୁ ଆମେ ବହୁତ ଖୁସି। 1500 ଲୋକ ମାନେ ମୁଁ ଆସିକି ଗାଁକୁ ସମସ୍ତଙ୍କୁ ଗାଁରେ ସମସ୍ତଙ୍କୁ ପଚାରି ଦେଖିଛୁ କୋଉ ଭିଡ଼ିଓ, ମାନେ 1500 ମାନେ ମୁଁ
ଏବେ ଦେଖି ଦେଇଛନ୍ତି ଆଉ। ବହୁତ, ସବୁ ଦେଖିଛନ୍ତି ଆଉ।
1500 view।
ଏବେ ଟିକେ ବୁଦ୍ଧି ହେଇଗଲାଣି, ଆଉ ଲାଗୁନି।
ଏବେ 10 ମିଲିୟନ ଭ୍ୟୁ ଗଲେ ବି
10 ମିଲିୟନ ତ ଆଉ।
ସେ ଛୋଟ ଥିଲି ନା ସେତେବେଳେ, ବୁଝୁନଥିଲି।
ଜାଣିପାରୁନଥିଲେ, ଏବେ ବୁଦ୍ଧି ସୁଦ୍ଧି ହେଇଗଲାଣି।
+2 ପର୍ଯ୍ୟନ୍ତ ମାଇଣ୍ଡ ମ୍ୟାଚୁର ନଥିଲା। ଭୁବନେଶ୍ୱର ମାନେ ଭୁବନେଶ୍ୱର ପାଖରେ। ଆମେ +2 ପର୍ଯ୍ୟନ୍ତ ବି ମାନେ ଆମକୁ ଲାଗୁଥିଲା ଭୁବନେଶ୍ୱର ବୋଧେ ଆମଠୁ ଆହୁରି ମାନେ ବହୁତ ଦୂର।
ଭୁବନେଶ୍ୱର ବହୁତ ବାଟ କଥା। ବହୁତ ଦୂର ଆଉ।
ଉଡ଼ାଜାହାଜ ଉପରେ ଯାଉଥିଲା, ବହୁତ ଖୁସି ଲାଗୁଥିଲା। ଆମେ ଜାଣିନଥିଲୁ ଭୁବନେଶ୍ୱର ଆମ ଘର ପାଖରେ।
ପାଖରେ ବୋଲି।
ପାଖରେ ବୋଲି। ଆରେ ଏଇଟା ରିଅଲ
ରିଅଲ କଥା, ହଁ।
ଯେତେବେଳେ ଆଜ୍ଞା ମାଇଣ୍ଡ କଲେ କି ଦିଏ, ଆମ ଘରେ ସମସ୍ତେ ପୁରା ଅନେଇକି ବସିକି ମୁଁ ବସିକି
କେତେବେଳେ ଦବ?
ହଁ, ନେଇ ଆସୁନ ଯାଇକି।
ଗୋଟେ
ନା, ତମେ କେବେଠାରୁ ଦେଖିଲ? ମାନେ ସେଇ ପ୍ରାଙ୍କ ହେଲା ବେଳେ ଫାର୍ଷ୍ଟ ଟାଇମ୍ ଦେଖିଲ?
ନାଇଁ।
ଆଗରୁ?
ମୁଁ ତାଙ୍କର ଆଗରୁ ଫ୍ୟାନ୍ ଥିଲି।
ଫ୍ୟାନ୍ ଥିଲ?
ହଁ। ମାନେ ଆଜ୍ଞା ମାଇଣ୍ଡ କଲେ କି ମୁଁ ଦେଖେ ସବୁବେଳେ, ବହୁତ ଭଲ ଲାଗେ। ଘରେ ଆମର ସମସ୍ତେ ବାପା, ବଡ ବାପା
ହଁ, ଦେଖନ୍ତି ସେଇଟା।
ଧୂପକାଠି ଧୂପକାଠି।
ମୁଁ ସେଇଠି ମନେ ମନେ
ମାନେ ସତରେ ଦେଖ ନା, ମ୍ୟାରେଜ ହେଲା ପରେ ସେଇ ଖୁସିରେ କହିଦଉଛ?
ମନେ ମନେ କାଲା ବୋଦାକୁ କିଏ ବାହା ହବ?
ଏହା ଭାବିଲ ମାନେ ତମେ ବି ଭାବୁଥିଲ କି ମୁଁ ପ୍ରାଙ୍କ, ସେଟା ଚିହ୍ନି ପାରିଲନି ତମେ ଯେତେବେଳେ ପ୍ରାଙ୍କ ହେଲା ଯେତେବେଳେ ଚିହ୍ନି ପାରିଲନି?
ସେତେବେଳେ
କ୍ୟାମେରା
ଅଫ୍ ଥିଲେ କହିବ, ଅଫ୍ ଥିଲେ କହିବ।
ହଁ।
ହଁ।
ଲୋକ ମଜା ନେଇଛନ୍ତି ବହୁତ।
ହଁ, ବହୁତ ମଜା।
ରାଜି।
ସେ ଯୋଉ ସ୍ମାଇଲଟା ଦେଇଛନ୍ତି, ସେ ଆହୁରି ମସ୍ତ ଲାଗୁଛି ସେଇଟା। ଫେସ୍ରେ ଭାଉଜ କଲର୍ ବି ହବ।
ଏଇଠି ହଁ।
ହଁ, ଭାଉଜ କଲର୍ ହବ।
ବାପା ବୁଦ୍ଧି ଆଣୁଛନ୍ତି।
ପୁରା ଟାଉଟର ବି ସେଇଭଳିଆ ହବ। ଯାଜପୁର ଲୋକ, ଯାଜପୁର ଲୋକଙ୍କ ଭଳିଆ ଟାଉଟର ସେ।
ଯାଜପୁରିଆ ଟାଉଟରିଆ କୁହନ୍ତିନି?
ସତ କଥା, ମୁଁ ଯାଇଥିଲି ଭଡ଼ା ନେଇ, ମତେ ଏଠି 8000।
ସେଇଆ ସତ କଥା। ଆମକୁ କିଏ କଥା କହିବା ପୂର୍ବରୁ 100 ଥର ଭାବିକି କଥାବାର୍ତ୍ତା କରିବେ।
ସତ।
ସିଏ ଆମର ବୋର୍ଡ ଏଠିକି ଟିକେ ନାହିଁ। କିନ୍ତୁ ଆମ ବୋର୍ଡ ପୁରା ଏମିତି ଲମ୍ବିଥିବ ସିଆଡେ, ଆମର ଯାହା ଲଗେଇ ପାରିବ।
ତମେ କହିଦେବ।
ସାପ ଦେଖିଲି ଡିଟୋ କୁକୁର ଭଳିଆ ଦେଖାଯାଉଛି।
ସେଇଥିପାଇଁ ଟାଉଟରା କୁହନ୍ତି ଆଉ। ଏଟା ଏକ୍ଜାମ୍ପଲ, ଟାଉଟରା ଏକ୍ଜାମ୍ପଲ ଦେଇଦେଲା ଆଉ।
ୟା ନାଁ ଗୀତାଞ୍ଜଳି ଜେନା।
ଗୀତାଞ୍ଜଳି।
କିନ୍ତୁ ୟା ନାଁ ହଉଛି ରୁଦ୍ବି ଦେଇଦେଇଛି, ରୁଦ୍ବି।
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 ରୁଦ୍ବି ମାନେ କଣ?
ରୁଦ୍ରି ନୁହଁ, ରୁଦ୍ବି।
ରୁଦ୍ବି ମାନେ କଣ?
ରୁଦ୍ବି ମାନେ ରୁଦ୍ର ଯୁକ୍ତ ଦେବୀ।
ରୁଦ୍ରି।
ରୁଦ୍ର ହଉଛନ୍ତି ଦେବୀ ହଉଛନ୍ତି
ଏ ଆମର ଶିବଙ୍କର। ଦୁର୍ଗା ନା ପାର୍ବତୀ।
ଏ ଆଉ ମାନେ ଶିବଙ୍କର ଅଧା ଆଉ।
ଓହୋ।
ପିତା।
ଦି ଜଣ ଯାକ। ରୁଦ୍ର ଦେବୀ।
ରୁଦ୍ର ଦେବୀ। ରୁଦ୍ବି।
ରୁଦ୍ର ଯୁକ୍ତ ଦେବୀ।
ମୁଁ ଶୁଣୁଥିଲି, ନା ଶୁଣୁଥିଲି, ଗୋଟେ ଭଲ ଲାଗୁଛି କିନ୍ତୁ ଗୋଟେ।
କେହି
ତାଙ୍କର କୁଆଡେ କାହାର କଣ, ମୋର ତାଙ୍କ 5 ଟଙ୍କା।
5 ଟଙ୍କା ପଛପଟେ ଯୋଉ ମୋବାଇଲ ଏଟା ରଖିଛି, ଏଟା ଗୋଟେ ଏମିତି ବହୁତ ରେୟାର ମିଳୁନି ନା, ସେଥିପାଇଁ ମୁଁ ଏଇଟା ହଁ, ନା ମୁଁ ଆଗରୁ 200 ଟଙ୍କା ରଖୁଥିଲି, ବୋଲେ କେତେବେଳେ ଏମର୍ଜେନ୍ସି ପାଇଁ 200 ଟଙ୍କା ରଖୁଥିଲି, ଏବେ 5 ଟଙ୍କା ରଖୁଛି।
ସମସ୍ତେ ଅନେଇବେ।
ପୁରା 2 ବର୍ଷ ପରେ।
କାହିଁକିନା ବାହାଘର ବର୍ଷେ ପରେ ଯିବା କଥା।
ବାହାଘର ବର୍ଷେ।
ମା ଚାଲିଗଲା ତ ଆଉ ମାର ବର୍ଷିକା ଯେପର୍ଯ୍ୟନ୍ତ ଯାଇନି ତ ଶିବ ମନ୍ଦିର ଯିବା ମନ।
ହଁ ହଁ ହଁ
ମନ୍ଦିର କୋଉଠି ଯିବନି ନା?
ଆଜି ଯାଉଛି ଫାଷ୍ଟ।
ନା, ଆଗରୁ ଯାଇନ?
ନା, ମୁଁ ସବୁ ସୋମବାର ଯାଏ ନା।
ମାନେ ଭାଉଜ ନେଇ ତମେ ଯାଇନ?
ନା, ଭାଉଜ କେବେ ନେଇକି
ତାଙ୍କର
ମାନେ ତମେ ସବୁ ସୋମବାର ଯାଅ? କୋଉଠି ଯାଅ?
ସବୁ ସୋମବାର ଯାଉ, ଯାଇନି। ମା ମରିବା ପୂର୍ବରୁ ଯାଇନି। ମା ମରିବା ପୂର୍ବରୁ ଯାଇନଥିଲି।
ନାଇଁ ନାଇଁ, ମାନେ ଆମ ବାହାଘର ପୂର୍ବରୁ ଇଏ ଯାଉଥିଲେ, ବାହାଘର ପରେ ଆଉ
ଆଉ ଯାଇନାହାନ୍ତି।
ତୋ ସାଙ୍ଗେ ଯାଇନି।
ତମର ମୋର ସବୁବେଳେ କଳି ଝଗଡା ହଉଛି।
କଣଟା?
ବାହାଘର ପରେ ଯୋଉ ଜାଗାକୁ ମନ୍ଦିରକୁ ଯିବ, ସ୍ତ୍ରୀକୁ ସାଙ୍ଗରେ ନ ନେଇକି ଯିବନି।
ନେଇକି ଯିବ।
ଖାସ କରି ପୁରୀ।
ନା,
ବାହାଘର ପରେ 10 ବର୍ଷ ହେଇଯାଉ, 20 ବର୍ଷ ହେଇଯାଉ, ଏକୁଟିଆ ଯିବନି, ସାଙ୍ଗରେ ସ୍ତ୍ରୀ।
ନା ନା, ଆମର ତ 4 ଦିନ ନା 8 ଦିନ ପରେ ନେଉଛନ୍ତି।
ନବା କଥା।
ନବା କଥା।
ତାହେଲେ ସାଙ୍ଗମାନଙ୍କ ସାଙ୍ଗେ ପୁରୀ ଯିବିନି?
ପ୍ରଥମ ଶିବ ମନ୍ଦିର ନବା କଥା।
ନ ନେଲେ ତମେ ଯିବନି।
ନାଇଁ, ପ୍ରଥମ ଥରେ ନେଇଯିବ, ତାପରେ ନେଇଯିବ।
ଆରେ ଯେତେବେଳେ ସାତଟା ଫେରା
ଆଉ ଗର୍ଲଫ୍ରେଣ୍ଡ ମାନଙ୍କୁ ନେଇକି ଗଲା ହବନି? ଅଲଗା ଯୋଉ ଗର୍ଲଫ୍ରେଣ୍ଡ ଅଛନ୍ତି ଅଲଗା, ସେମାନେ ତ ସ୍ତ୍ରୀ ନେଇ ଯାଉଛନ୍ତି ନା।
ତାହେଲେ ଯାଇଛ ତମେ ଅଲଗା ସ୍ତ୍ରୀ?
ନା, ମୁଁ କହିଲି ଯୋଉ ଅଲଗା ଝିଅଟା ସାଙ୍ଗ ଗର୍ଲଫ୍ରେଣ୍ଡ ସେମାନେ ନେଇ
ତାଙ୍କୁ ନେଇ ଯାଇ ହବ କି?
ବସି ମତେ ବାହାରିବ, ତାଙ୍କୁ ବାହାରିବ।
ତୁ ତ ବେଦିରେ ବସି ହେଇଛି।
ନା ନା, ବେଦିରେ ବସି ହେଇଥିଲା, ବେଦିରେ ବସିଥିଲା।
ଆମର ପୁରା ଯେମିତି ହବା କଥା ସେମିତି।
ମ୍ୟାରେଜ ଯେମିତି ହବା କଥା ହେଇଛି, ଆରେଞ୍ଜ ମ୍ୟାରେଜ ଟାଇପ୍ର।
ଘରକୁ ନେଇକି ଆସିଲା ପରେ ହବନି କି?
ନାଇଁ ନାଇଁ, ତଥାପି କି କୋର୍ଟ ମ୍ୟାରେଜ କରିଦଉଛନ୍ତି।
ହେଲୋ, ହେଲୋ, ଆଚ୍ଛା, ଯିବା, ଯିବା।
ଘରେ ଯେମିତି ହେଇଛି ଆଉ।
ଟାଇମ୍ ୱେଷ୍ଟ କର ଭାଉଜ।
ଯିବା।
ଆସିବା କଥା ହବା।
ହଉ ଚାଲ।
ଡେଲି।
ମନ୍ଦିର। ଏବେ ଯିବା ମନ୍ଦିର, ଏବେ ଯିବା, ଭାଇ ଭାଉଜ ଆଉ ସମସ୍ତେ ଯିବା।
ଏଇ ନନ୍ଦୁ ଦେଖ ଏପଟେ, ନନ୍ଦୁ ଏପଟେ ଦେଖ, ନନ୍ଦୁ ଏପଟେ ଦେଖ।
ରୁଦ୍ବି, ରୁଦ୍ବି।
ରୁଦ୍ବି।
ମୁଁ ତାକୁ ନୁନ୍ଦୁର ରାଖି, ନୁନ୍ଦୁର।
ନନ୍ଦୁର। ଚଳିବ। ଗୁଲେଇ ଯୋଉ ଯାଇଥିଲେ ଏଇଟା ଏଇ ବାଇକ୍ ନା ଗୁଲେଇ ଯୋଉ ଯାଇଥିଲେ? ହଁ।
30ରୁ 35 କିଲୋମିଟର ପଳଉଛି ସେଟା।
ଏଟା
ଗୋଟେ ଥର ଚାର୍ଜ ବସେଇଲେ। ଅନ୍ କର, ସେ ନାଲିଟାକୁ ଚିପିକି ଅନ୍ କର।
ଏଇଟା ଚାର୍ଜେସ୍ ହେଉଛି।
ସେଇ ନାଲିଟାକୁ ଚିପି ଦବ ଟିକେ।
ଏମିତିଆ।
ମୁଁ ଫାଷ୍ଟ ଆଣିଲି।
ଏଇଠି ତମ ଗାଁରେ? ହଉ ଜିତୁ ଭାଇ, ଯିବା, ଆସ। ପହଞ୍ଚିଗଲେ ମନ୍ଦିର ପାଖରେ ଏବେ। ଭାଇ, ଯୋଉ ଇରେ ନାରାୟଣ ଯୋଉ ମୁଭି ହେଇଥିଲା, ଯୋଉ ଗୀତଟା, ସେଇଟା କୋଉ ଜାଗାରେ ହେଇଥିଲା?
ସେଟା ମହାଦେବ ପଡ଼ିଆ ସେଠି। 100ରୁ 90% ମେଣ୍ଢାଶାଳରେ ସୁଟିଂ।
ଏଇ ମେଣ୍ଢାଶାଳ।
ସେ ମହାଦେବ ମନ୍ଦିର, ଏଇଟା ହଉଛି ବୁଦ୍ଧେଶ୍ୱର ମନ୍ଦିର।
ଯିବା କି ସେଠି ଟିକେ ଦେଖିବା?
ସେଇଠି ଯିବା, ଯିବା।
ଯିବା ଟିକେ।
ଥୋଇ ଦେଇକି ଯିବା ସେଇଠିକି ଆଉ।
ହଁ, ବହୁତ ମୁଁ ଦେଖିଛି।
ମ୍ୟୁଜିକ୍ ଭିଡ଼ିଓ, ସେ ଗରିବ ପିଲାଟେ ବୋଲିକି ବଣ୍ଟିର।
ସେଟା ହେଇଛି।
ଆଉ ଗୋଟେ ଇରେ ନାରାୟଣ।
ଇରେ ନାରାୟଣ ଯୋଉ ହେଇଛି। ସେଟା ହେଇଛି।
ଯେତେ ଗୀତ ତମେ ଯୋଉ ଗୀତ ମାନେ ଆଖି ମୁଜିକି ତମେ ୟୁଟ୍ୟୁବରେ ଯୋଉ ବି ସର୍ଚ୍ଚ କରିଦବ, ସେଟା ମେଣ୍ଢାଶାଳରେ, ମାନେ ଏବେକା ଡେଟ୍ରେ ଯେତେ ଗୀତ।
ସେଇଟା ଆସିବ। ହଁ ହଁ
ମାନେ ଫିଲ୍ମ ସିଟି ହଉଛି ଆମ ମେଣ୍ଢାଶାଳ। ମାନେ ଇଣ୍ଡଷ୍ଟ୍ରିରେ ଯାହାକୁ ପଚାରିଲେ ସମସ୍ତେ କହିବେ ମେଣ୍ଢାଶାଳ ହଉଛି।
ମ୍ୟୁଜିକ୍ ଭିଡ଼ିଓ ପାଇଁ ଦେଖେ।
ମ୍ୟୁଜିକ୍ ଭିଡ଼ିଓ, ଫିଲ୍ମ ବି ହଉଛି।
ଫିଲ୍ମ ବି ହଉଛି।
ହଁ। କିନ୍ତୁ ସିନେମା ଲାଇନରେ ଲୋକଙ୍କୁ ପଚାରିବ ଫିଲ୍ମ ସିଟି କୋଉଟା, ସେ କହିବେ।
କହିବେ ସେଟା।
ଆଉ ନର୍ମାଲ ଲୋକ ଜାଣିନଥିବେ କୋଉଠି shooting। ସେମାନେ କାହିଁ ଦେଖିବେ? ସେମାନେ ତ ମ୍ୟୁଜିକ୍ ହିରୋ ହିରୋଇନ ଦେଖିବେ।
ଦେଖିବେ।
ସେମାନେ କାହିଁ ଦେଖିବେ କୋଉଠି ସୁଟିଂ ହଉଛି କଣ?
ହଁ ହଁ
ସୁରେଶ ରୁଦ୍ବି। ଆଜ୍ଞା, ମୋ ନାଁ ଗୀତାଞ୍ଜଳି।
ରୁଦ୍ବି ମାନେ କଣ ଜାଣିଛ ଟି? ରୁଦ୍ର ଯୁକ୍ତ ଦେବୀ, ରୁଦ୍ବି।
ମହାଦେବଙ୍କ
ସେ ହବ ଗୋଟେ ଭିଡ଼ିଓ, ଏଇ 3-4 ଦିନ ଭିତରେ ସୁଟିଂ ହବ।
ତମ ଚ୍ୟାନେଲ ପଡ଼ିବ ତ? କାଳିଆ
ସ୍ୱୟଂପୁରକୁ ଡାଇରିଆ, କାଳିଆ ଷଣ୍ଢ ପ୍ରାଙ୍କ। ସେଇଟା ବି ପ୍ରାଙ୍କ କାଟି ଦେଇଛି, କାଳିଆ ଷଣ୍ଢ।
ଷଣ୍ଢ ରଖିଦେଇଛ।
ନା, ସେଥିରେ କମେଡି ଭିଡ଼ିଓ ପଡୁଛି ନା ଏବେ। ହଁ, ସବୁ ପଡୁଛି ନା ସେଥିରେ। ସେଥିରେ ଗୋଟେ ଭଲ ଭାବିଛି, କ'ଣ ହଉଛି କି ମାନେ ଭିଡ଼ିଓ ଭାବି ଦଉଛି, କିନ୍ତୁ ମାନେ କରିବା ପାଇଁ ମୋତେ ଟାଇମ୍ ଲାଗୁଛି। ମାନେ କ'ଣ ହଉଛି, ମାନେ ଗୋଟେ ବାଧାବିଘ୍ନ ଘଟି ଯାଉଛି। ମାନେ ଗୋଟେ ଯେତେ ଯାହା ଭାବୁଛି ଜିନିଷଟା କରିବି, କିଛି ନା କିଛି ଗୋଟେ ମାନେ
ଭଲ ଥିବ, ମାନେ ସାଙ୍ଗେ ସାଙ୍ଗେ ଏବେ ଭାବିଲେ ଏବେ ହେଇଯିବ।
ହଁ, ଗୋଟେ ସିଚୁଏସନ୍ ଥିବ, ଭାବୁଥିବି, ହଁ, ମୋର ଏଇ ଯୋଉ କନସେପ୍ଟଟା ମୁଁ 2 ମାସ 3 ମାସ ହବ କଲିଣି, କିନ୍ତୁ ଯୋଉ କଲିଣି ମୁଁ ଫାଷ୍ଟ ଯେତେବେଳେ ଭାବିଥିଲି ଅଳ୍ପ ଭାବିଥିଲି, ତାପରେ ଯେତେବେଳେ ଲେଟ୍ ହେଲା ଆଉ ଟିକେ ବହୁତ ଜିନିଷ ଆଡ୍ କଲି, ତାପରେ ଏବେ ଆହୁରି ବହୁତ ଜିନିଷ ଆଡ୍ ହେଇଗଲାଣି।
ଫେର ଗୋଟେ ଟାଇମ୍ ଆସିବ, ତମେ ଭାବୁଥିବ ମାସେ ପଳେଇବ, ହେଇପାରୁନଥିବ। ସୁଟିଂ ଆରମ୍ଭ ହେଇଗଲାଣି?
ସୁଟିଂ ଆରମ୍ଭ ହେଇନି, ଭାବିଛି 2-4 ଦିନ ପରେ କରିବି ସୁଟିଂ। ଗୁଲାଇ ଟିକେ ବାହାରୁ ଯାଇଛନ୍ତି, ବାହାରକୁ ଆସିଲା ପରେ, ବାହାରୁ ଆସିଲା ପରେ।
ଏଥିରେ ଗୁଲାଇ ରହୁଛନ୍ତି?
ହଁ, ଭିଡ଼ିଓ ବି ରହୁଛନ୍ତି।
ଆଉ କିଏ ସବୁ ମାନେ ଏଥିରେ ରହୁଛନ୍ତି?
ଗୁଲାଇ ରହୁଛନ୍ତି, ଆଉ ସବୁ ନୂଆ ପିଲା। ଗୁଲାଇଙ୍କର ଗୋଟେ ବଢିଆ କ୍ୟାରେକ୍ଟରଟା, ପିସା କ୍ୟାରେକ୍ଟରଟା ଅଛି।
କ୍ୟାରେକ୍ଟର।
ଆଉ ଗୁଲାଇ ଯାଉଛନ୍ତି ଏବେ ବାହାରକୁ, ବାହାର କଣ୍ଟ୍ରିକୁ ଯାଇଛନ୍ତି ଗୋଟେ ପ୍ରୋଗ୍ରାମ ପାଇଁ। କ'ଣ ସେଟା, କୁଏତ। କୁଏତ।
କୁଏତ ଯାଇଛନ୍ତି।
କୁଏତ ଯାଇଛନ୍ତି। ଫ୍ଲାଇଟ୍ ଖର୍ଚ୍ଚ ଫର୍ଚ୍ଚ ସବୁ ତା ବାଦ ଅଲଗା ପଇସା ପୁଣି ଅଛି।
ସବୁ ଦେବେ। ଦେବେ ଆଉ।
ହଁ। ନାଲି ଆସି ସିଆଡ଼ୁ ଭାଇ।
ପଇସା କଥା ତ କହିହବନି ଚ୍ୟାନେଲରେ ଆଉ।
ହଁ, ମୋ ଚ୍ୟାନେଲଟା ଟିକେ ଡାଉନ୍ ମାରିଯାଇଛି। ତାପରେ ଏବେ ରିସେ କଲା ପରେ ହେଇଯିବ। ଭିଡ଼ିଓ ପଡୁନି ନା।
ମାନେ ପଡୁନି ବୋଲି ସେଥିପାଇଁ ହଉନି।
ମାନେ ୟୁଟ୍ୟୁବରେ ଲକ୍ଷ ଲକ୍ଷ କୋଟି କୋଟି କଣ୍ଟେଣ୍ଟ, ତା ଭିତରେ ତ ପୁଣି ଜିନିଷ ଯୋଉଟା କରିବା ପୁଣି ମାନେ ଓରିଜିନାଲ ଜିନିଷ କରିବାକୁ ପଡୁଛି। ଯଦି କପି ହେଇଯିବ, ପୁଣି କୋଉଠି କପି ହେଇଯିବ, ପୁଣି ଜାଣିଦେବେ ନା, ଭିଉଅର୍ସ ମାନେ ବି ଚାଲାକ ହେଇଗଲେଣି ବହୁତ।
ଜାଣିଦେବେ। ଚାଲାକ ହେଇଗଲେଣି ସବୁ। ଆଉ ସବୁ ନୂଆ ନୂଆ କଣ୍ଟେଣ୍ଟ ବି ପସନ୍ଦ କରୁଛନ୍ତି ସମସ୍ତେ, ଆଉ ପୁରୁଣା କି କଣ୍ଟେଣ୍ଟ କି ପସନ୍ଦ।
ଆମର ଗୋଟେ ଭଲ ଏପିସୋଡଟା ଅଛି, ଜୁଆଇଁ ପୁଅକୁ ଡାଇରିଆ।
ଭାଉଜଙ୍କୁ ଛାଡ଼ି ଦେଇଯିବ, ଆମ ସାଙ୍ଗେ ବୁଲାବୁଲି କରିବା।
ହଁ, ଛାଡ଼ି ଦେଇକି ପଳେଇବା ଆଉ।
ହଉ, ମାନେ ଡେଲି ଗାଧଉଛ ନା ଆଜି ଖାଲି ମନ୍ଦିର ଯିବ ବୋଲି ଗାଧେଇ ପଡୁଛ? ମନ୍ଦିର ପାଇଁ ଖାଲି, ନହେଲେ ତମେ ତ ଉଠ ଗୋଟେ ଲେଟ୍ରେ।
ସବୁ ଦିଗ ଯଦି ସବୁବେଳେ ଖୁସିରେ ରହିବାଟା ବି ବହୁତ ଖରାପ।
ଖରାପ।
ଦୁଃଖରେ ବି ରହିବା। ଗୋଟେ ଦିନ ଦୁଃଖ, ଗୋଟେ ଦିନ ଖୁସି, ଗୋଟେ ଦିନ ଦୁଃଖ, ଗୋଟେ ଦିନ
ଆଉ କ'ଣ ମୁଁ ଜାଣି।
ଦୁଃଖ ନଥିଲେ ଖୁସିର ଫିଲ୍ ବି ହବନି।
ଆଉ
ଚାଲ।
ଆମ ଆଡ଼େ ପଳେଇବ, ତମ ଆଡ଼େ
ତମ ଘରେ ପଳେଇବା।
ତିନି ଜଣ ଯିବା ଗାଡ଼ିରେ। ହଉ।
କିଛି ଖାଇବନି କି?
ଆମେ ସାଢ଼େ ଖାଇଦେବୁ, ଜଳଖିଆ ଖାଇଦେଇକି ଆସିବୁ।
ଆସିବ?
ହଁ, ଦେଖ, ହବ ଯଦି ଆସିବ ଆଉ। ଅଛି ତ।
ତିନି ଜଣ ଯାଉଛୁ ଲୋଡ।
ଠିକ ଅଛି।
ମୁଁ ସେତେବେଳେ ମତେ ବହୁତ ଜୋର ଭୋକ କରୁଥିଲା ହେଲା, ବହୁତ ଜୋର ଭୋକ କରୁଥିଲା। ରୋଡ ସାଇଡ୍ ଠିଆ ହେଇଥିଲି, ଗାଡ଼ି ଫାଡ଼ି ନଥିଲା ନା, ମୁଁ ଲିଫ୍ଟ ମାଗୁଥିଲି, କେହି ଲିଫ୍ଟ ଦଉନଥିଲେ। ତାପରେ ଇଏ ଦେଖିଲେ, କହିଲେ, "ଆରେ ଭାଇ, ତମେ କ'ଣ ଏଠି?" ମୁଁ କହିଲି, ଯିବାର ଅଛି। ତାପରେ ମତେ ନେଇକି ଗଲେ, ତାଙ୍କ ରୁମରେ ଖାଇବାକୁ ଦେଲେ। ମତେ ବହୁତ ଜୋର ଭୋକ କରୁଥିଲା, ନେଇଗଲେ ରୁମରେ।
ତାଙ୍କର ଖାଇକି ଆସିବି ଫେରେ ଏଠିକି ଆଇବ।
ତାଙ୍କ ରୁମରେ ଖାଇଲି, ପୁଣି ମତେ ଘର ଟିକେ ଆଣିକି ଛାଡ଼ିକି ଗଲେ।
ତମ ଘରେ ପୁଣି ଖାଇଲେ?
ଆମ ଘରେ ପୁଣି ଖାଇଲେ। ତାପରେ ଦେଖିଲା ପରେ କହିଲେ କି ଷଣ୍ଢ ତମେ କ'ଣ? ସେତେବେଳେ ଟିକଟକ୍ ଫିକଟକ୍ କରୁଥିଲି।
ଟିକଟକରେ ଟିକେ famous ଥିଲା।
ଟିକଟକ୍, ହଁ, ଓଟିଭିରେ କରୁଥିଲି, କିନ୍ତୁ ଏତେ ଲୋକ ଚିହ୍ନି ନଥିଲେ।
ଆଜ୍ଞା ମାଇଣ୍ଡ କଲ।
ହଁ, କରୁଥିଲି କିନ୍ତୁ ମାଗଣା ଖାଇବା ତମ ବ୍ଲଗ ଅଛି। ଏ ଗୋଟେ ଦୋକାନ ସକାଳ 4ଟାରୁ ଖୋଲା ହବ, 9ଟା ଭିତରେ ସବୁ ଶେଷ। ପଞ୍ଚାୟତରେ ସବୁଠୁ ଫେମସ ବରା କୋଉଟା?
ମଣ୍ଟୁ ଭାଇ ବରା ଛାଡ଼ିଦେଲେ ଆଉ କାହା ବରାରେ ପଖାଳ ଯିବନି।
ପଖାଳ ଯିବନି, ପଖାଳ ଖାଅ ବରାରେ।
ହଁ।
ଏଇରେ ଭାଇ।
ଆମର ଏପଟେ ପଖାଳ ଘୁଗୁନି ଅଛି ବରା ପାଇଁ। ହଁ, ସମସ୍ତେ ବର୍ତ୍ତମାନ ଭିଡ଼ିଓ କରୁଛୁ, ତମେ ଟେଷ୍ଟ କର ହେଲା, କହିବ କେମିତି ଲାଗୁଛି।
ତମେ ଖାଉନ କି?
ମୁଁ ତ ଖାଉଛି ସବୁବେଳେ, ତମେ ଖାଅ।
ଭଲ ଥିଲେ କହିବେ ନା, ମାନେ ଭଲ?
ମାନେ ଯାହା ଖରାପ ଥିଲେ ଖରାପ କହିବ, ଭଲ ଥିଲେ ଭଲ କହିବ।
ଯାହା ଥିଲେ କହିବି ତ।
ହଁ।
ଆଗେ କଷ୍ଟ ଲାଗେ।
ସେମିତି କିଛି ନାହିଁ, ତମକୁ ଯୋଉଟା ଠିକ ଲାଗିବ।
ସତରେ ବହୁତ ଭଲ ଲାଗୁଛି।
ଭଲ ଲାଗୁନି?
ବହୁତ ବଢ଼ିଆ ଅଛି। ଯଦି ଯେତେ ଖାଇଛୁ ବହୁତ ଭଲ ଲାଗୁଛି।
ତାହେଲେ ଆମେ ଆଉ ଅପେକ୍ଷା କରିବାନି, କାହିଁକିନା ମୋ ପାଇଁ ଏଇଟା ସବୁବେଳେ ଫେମସ୍ ନା। ମୁଁ ଦାବି ଦେଇଯିବି, ଖାଇଲା ବେଳେ ଆଉ ଭିଡ଼ିଓ ନୁହଁ। ହଁ।
କାଲି ଆଇଲ ଯେତେବେଳେ କଟକରୁ?
କାଲି ରାତି 11:30 ହେଇଗଲା। ତାରା ପଟ୍ଟନାୟକର ଚିଙ୍ଗୁଡ଼ି ଫାର୍ମ। ତାରା ପଟ୍ଟନାୟକ ଜାଗାଟା ଏଇଭଳିଆ, ମାନେ ଡିପ୍ରେସନ୍ ଏରିଆରେ ଥିବ।
ମସ୍ତ ଲାଗିବ, ବାଇକ୍ ଫାଇକ୍ ଚଲେଇକି ପଳେଇ ଆସିବ, ଫ୍ରେଶ୍ ଲାଗିବ।
ଡିପ୍ରେସନରେ ଥିବ କି କିଛି ବି, ସେଠି ଗୋଟେ ଅଛି ବାଉଟି ମା ମନ୍ଦିର, ସେଠି ବସିବ ଏକୁଟିଆ, କେହି ନ ସେଠି କେହି ନାହାନ୍ତି, ବଢ଼ିଆ ଜାଗା କିନ୍ତୁ ବସିବା ପାଇଁ। ଯିଏ ଦେଖିପାରୁନି, ତାର ଆଖି ନାହିଁ ଯାହାର, ସିଏ କେତେ ସୁନ୍ଦର ମାନେ ପରିବେଶ ଦେଖିପାରୁନି। ଆମ ପାଖରେ ଜୀବନ ଅଛି, ଆମ ପାଖରେ ଆଖି, ହାତ, ଗୋଡ଼ ସବୁ ମାନେ ଭଲ ଜିନିଷ ଅଛି, କିନ୍ତୁ ଆମେ କହୁଛେ ଆତ୍ମହତ୍ୟା କରିଦେବା, ଇଏ କରିଦେବା। ଏଗୁଡ଼ା କ'ଣ? ଏଗୁଡ଼ା ଭୁଲ ଜିନିଷ ନା। ଏବେ ଅନୁଭବ ଭାଇ ନିଷ୍ପତ୍ତି ନେଇଥିଲେ, ବହୁତ ଡିପ୍ରେସନରେ ପଳେଇଛନ୍ତି। ଡିପ୍ରେସନ୍, ଆରେ ଦୁନିଆ ଯାଉ ବାହାରକୁ, ତମେ ତମ ଖୁସିରେ ବଞ୍ଚ। ତମେ ଗୋଟେ ଓଡ଼ିଶାର ଗୋଟେ ଆଇକନ୍, ଆମମାନଙ୍କର ଗୋଟେ ମାନେ ହିରୋ। ମାନେ ସ୍ତ୍ରୀ ଗଲା।
କାହିଁକିନା ମୁଁ ତମଠୁ ବୟସରେ ଛୋଟ, ଅଭିଜ୍ଞତାରେ ଛୋଟ, ମୁଁ ସାନ ଭାଇ ହିସାବରେ କହୁଛି ଭାଇ, ବାପା ମାଆଙ୍କଠୁ ଆଉ କେହି ଦୁନିଆରେ କେହି ବଡ଼ ଲୋକ ନାହାନ୍ତି।
ଏମିତି ଦେଖ ସିଷ୍ଟମ।
ଏଇଟା ନା ମତେ ଇୟାକୁ ତମେ ଡ୍ୟାମ୍ କହିଦବ କି? ମତେ କହିଲେ ଡ୍ୟାମ୍ ଦେଖେ ଆଣିବି।
ଡ୍ୟାମ୍, ବଡ଼ ଡ୍ୟାମ୍ ଅଛି।
ଅଛି ନା?
ଏଇଠୁ ଡ୍ରୋନ୍ ଛାଡ଼ିଲୁ, ଏଇଠୁ ଚାରି ପାଞ୍ଚଟା ଅଧିକ ପିଲା, ଚାରି ପାଞ୍ଚଟା ସୁଟିଂ ଆମେ ଆସିଲେ ଏମିତି ଡ୍ରୋନ୍ ଉଠେଇବାକୁ ମଜା ଲାଗେ।
ସୁଟିଂ ହଉଥିଲା। ମଜା କରିବା।
ହଁ, ସେ ଯୋଉ ଚାରି ପାଞ୍ଚ ଜଣ ଝାଡ଼ା ହଉଥିଲେ, ସେ ଉପରକୁ କେମିତି ଅନେଇଲେ ଭାଇ, କଣଟା ଭାବିକି ଦୌଡ଼ିଲେ। ଆଉ ସିଏ ଯୁଆଡ଼େ ଗଲେ ଦୌଡ଼ିଲେ, ଆମେ ସିଆଡ଼େ ସେ ନେଇଗଲୁ।
ତମେ ଡ୍ରୋନ୍ ଉଡ଼େଇଲ।
ସେ ତାପରେ ତ ଦୂର ଯାଇ ଟେକା ମାଇଲେ, ଟେକା ବାଜି ଡରିକି ଛାନିଆ।
ରହିଲାନି ଆଉ ବାଡ଼ି।
ଉଠି ଯିବ।
ହଁ, ଉଠିବ ମାନେ କଥା କହୁଛ।
ଆମେ ସବୁ ସାର୍ଙ୍କର ଯୋଉ ତ୍ରିଶୂଳ ମାରି ଯୋଉ ଇଏ କରିଦେଇଥିଲେ।
ହଁ, ଏଇ ସେଇ ଜାଗା।
ସେ ଉପରେ ଯୋଉ ଗୀତ ବୋଲୁଥିବେ।
କାଳିଆ ମୁଁ ଜଗା ଦିଆ ଏଇଟା କି?
ହଁ।
ବହୁତ ପୁରୁଣା ପୁରୁଣା ସବୁ ଏଇ ସବୁ ନାକି?
ପୁଅ ମୋ କଳା ଠାକୁର, ପୁଅ ମୋ କଳା ଠାକୁର ପିକ୍ଚର ଏଇଠି ସୁଟିଂ।
ଏଇ ଜାଗାରେ ବା ଏଇଠି ଯୋଉ ପଡିବେ ଆସିକି, କାଳିଆ ତୁ ଦଗା ଦିଆ, କାଳିଆ ତୁ କପଟିଆ।
ଏଇଠି
ସେ ଯୋଉ ବୁଢୀ ମାଉସୀ।
ହଁ।
ପୁରୁଣା ହିରୋଇନ ନା ହଁ ତ, ଏଇ ତ ସେଇଟା।
ଜଳି ଯିବ ମୋ। ଦେଖିଛ ଯୋଉ ହରପଟ୍ଟନାୟକ ସାର୍ ଯୋଉ ଗ୍ଲାସ ପୁରେଇଥିବେ ହାତରେ, ଛୁରୀ ବାହାର କରି?
ଏ ଯୋଉ ଜୋର ଜୋର ମୁଣ୍ଡ ସେଇଟା।
ସେଇ ଫିଲ୍ମ ଏଇ
ଜୋର ମୁଣ୍ଡ ନା ସେଇଟା?
କୋଉଟା?
ନା କୋଉ ଫିଲ୍ମ ଏଇଟା?
ଯୋଉ ହିରୋଇନ ପେଟରେ ପୁରେଇ ଦେଇ
ଏଇଠି ଫିଲ୍ମ ସୁଟିଂ ହୁଏ ନା ଭାଇ?
ଆରେ କହିଲେ ଗାଧେଇଥାନ୍ତେ ଆଜି, ବଡ଼ ହେଇଥାନ୍ତା ରେ। ସଣ୍ଡେ ତମେ ଗାଧେଇ ପଡୁଛ ନା କି ସଣ୍ଡେ?
ଭଗବାନ ମଣିଷ ପାଇଁ କେତେ କଣ ସୃଷ୍ଟି କରିଛି।
ଖାଇବା ପାଇଁ, ଆଇଁଷ ଖାଇବା ପାଇଁ ମାଛ ଦେଇଛି, ଚିକେନ ଦେଇଛି।
ସବୁ ସବୁ ଖାଇବ ମଣିଷ।
ଆଉ ଚିକେନ ଦେଇଛି, ମାଛ ଦେଇଛି, ଯିଏ ଯାହା ଖାଇପାରିଲା।
ସେଇଟା ଦେଇଛି ଭାଇ କହୁଥିଲେ ଦେଇଛି।
ହଁ।
ସାଡୁ ପଳେଇ ଯାଉଛି।
ଅପୁ ଦେଖୁନ ଶିଉଳି।
ପଣା ଜାଣିଛ ନା?
ମୁଁ ପହଁରା ଜାଣିଛି।
ଗାଁ ବୋଟିଂ କରାଯାଏ, ଭଲ ପଇସା ଇନକମ୍ ହବ, ଲୋକ
ଏଇ ସବୁ କଣ ପାହାଡ଼ ପାଣି ସବୁ ଇଏ ହେଇକି ଅଛି ନା?
ହଁ।
ଆଉ ତ କିଛି ନାହିଁ।
ଏ ସବୁ ପାହାଡ଼।
ମାନେ ଡର ଫର ଅଛି କି କୁମ୍ଭୀର ଫୁମ୍ଭୀର କଣ ଥିବ? କିଛି ନାହିଁ?
କୁମ୍ଭୀର ଫୁମ୍ଭୀର ଅଛନ୍ତି।
ଅଛନ୍ତି?
ହଁ, ଅଛନ୍ତି, କିନ୍ତୁ ଡେରାସରେ ଅଛନ୍ତି, ଏଥିରେ ଅଛନ୍ତି ନାଇଁ।
ଅଛନ୍ତି। ଏଠି
ମୁଁ ତ ଆମେ ତ ଗାଧଉଛନ୍ତି ପିଲା ଏଇଠି।
ଗାଧଉଛନ୍ତି ନା?
ହଁ, ବି ରଖା ହେଇଥିଲା, ଏଇଟା କଣ କଢା ହେଇଯାଇଛି।
ବୋଟିଂ ଅଛି ଏପଟେ?
ହୁଁ।
ବୋଟିଂ ପାଇଁ ବହୁତ ମସ୍ତ ପ୍ଲେସ୍ ହେଇଛି।